ଶୁଣନ୍ତୁ, ଗୋଟେ ଅଛି ଗୁଣ ଚିହ୍ନେ ଗୁଣିଆ, ମାନେ ଯିଏ ମାଷ୍ଟର, ଯିଏ ଯାହାର ବହୁତ ନଲେଜ ଅଛି, ସେ ଦେଖୁ ଦେଖୁ ଜାଣିଦବ, ବୁଝିପାରିଲେ? ଯାହାର ନଲେଜ ନଥିବ, ସେ ତ ବହୁତ ପ୍ରକାରର ଆସୁଛନ୍ତି ଲୋକମାନେ ଏତେ ଏତେ ବ୍ଲଡ ଟେଷ୍ଟ ନେଇକି। ଆର ବ୍ଲଡ ଟେଷ୍ଟର ବେଶୀ କିଛି ଆବଶ୍ୟକତା ନାହିଁ। ହଁ, ତାକୁ ଦେଖୁ ଦେଖୁ ଜଣା ପଡିଯିବ ଯେ ଏଇଟା ଭିଟିଲିଗୋ କି ଅନ୍ୟ କିଛି। ଶୁଣନ୍ତୁ, ଏଇଟା ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ କଥା ନୁହଁ। ଏଟା ଗୋଟେ ଯେହେତୁ ଇନକ୍ୟୁରେବଲ ଗ୍ରୁପର ଡିଜିଜ୍, ଏଟା ଭଲ ହେବାକୁ ସମୟ ଦରକାର। ଏଟା ହେଲା ଫାଷ୍ଟ କଣ୍ଡିସନ ଯେ ସେ ଫିଲ୍ କରିବେ। ଧରନ୍ତୁ କିଛି ଲୋକ ଅଛନ୍ତି, ଜଣେ ସାଉଥ ଇଣ୍ଡିଆନ ମୋତେ ଫୋନ କରିଥିଲେ, ସେ କହିଦେଲେ, ସାର୍ ମୁଁ ଯେତେବେଳେ, ସେ ତ ସାଉଥ ଇଣ୍ଡିଆନ, ତାଙ୍କର ଖଟା ପ୍ରିୟ, ସାର୍ ମୋ ଝିଅ ଯେତେବେଳେ ଖଟା ଅଧିକ ଖାଉଛି ତାର ବଢ଼ିଯାଉଛି। ତ ଜଣା ପଡ଼ିଗଲା। ତ ମାନେ ଏଟା ହେଉଛି ନିଜର ପର୍ସନାଲ ଅବଜରଭେସନ, ଏଟା ଆମେ କହିପାରିବାନି। ଇଭେନ୍ ଜଣେ ଲୋକ ଆସିଥିଲେ, ଆମେ ତାଙ୍କର, ସେ ନିଜେ ତାଙ୍କ ମା ଏତେ ମାନେ କ୍ୟୁରିସିଟି, ସେ ଅବଜରଭେସନ କଲେ ଯେ ସେ ରୁଟି ଖାଇଲେ ତାର ପ୍ରୋବ୍ଲେମ ହେଉଛି। ମାନେ ଏଟା ଗୋଟେ ପିକୁଲିଆର ଜିନିଷ, ତେଣୁ ତାଙ୍କ ରୁଟି ବନ୍ଦ କରିଦିଆହେଲା, ବୁଝିପାରିଲେ? ତେଣୁ ଟିକେ ଅବଜରଭେସନ କରିବାକୁ ପଡ଼ିବ। ତାଙ୍କୁ ଛୁଉଁନାହାନ୍ତି, ତାଙ୍କ ପିଲାମାନେ, ନିଜ ପୁଅ ବୋହୂ ବି ତାଙ୍କୁ ଛୁଉଁନାହାନ୍ତି, ବୁଝିପାରିଲେ? ଏଇଟା ହଉଛି କ'ଣ କି ତାକୁ କହିବା କଥା ନୁହଁ, ବଟ୍ ଏ ଲ୍ୟାକ୍ ଅଫ୍ ନଲେଜ। ଏଇ ରୋଗ ବିଷୟରେ ଯେତେ ଆମେ ଜାଣିବା, ଏଇଟା ବିଲକୁଲ ବି, ମୁଁ ତ ସମସ୍ତଙ୍କୁ ଟଚ୍ କରେ, ଆଉଁସି ଦିଏ, କିଛି ଅସୁବିଧା ନାହିଁ। ଆପଣ ମିଶିକି ଖାଆନ୍ତୁ, ମିଶିକି ଶୁଅନ୍ତୁ, ମିଶିକି ରୁହନ୍ତୁ, ଲୁଗାପଟା ବି ବ୍ୟବହାର କରନ୍ତୁ, ଏଇ ଭିଟିଲିଗୋ ଲୋକ କିଛି ଅସୁବିଧା ନାହିଁ, ବୁଝିପାରିଲେ? ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ଯୁବା ସମୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭିଟିଲିଗୋ, ଧଳା ଛଉ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ହୋମିଓପାଥି ଡକ୍ଟର, ଡକ୍ଟର ଦିଲ୍ଲୀପ ରାଉତ ସାର୍। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆଜି ଆମେ ଜାଣିବା ଧଳା ଛଉ ବା ଭିଟିଲିଗୋ, ତ ତାର ବିଷୟରେ ଟିକେ କୁହନ୍ତୁ, ସେଟା କେମିତି କ'ଣ ଆଉ ହୋମିଓପାଥିରେ ତାର କେମିତି ଚିକିତ୍ସା ସମ୍ଭବ ହେଉଛି?
ଧଳା ଛଉ ବା ଭିଟିଲିଗୋ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ ଭାରତବର୍ଷରେ 4 ଟୁ 5% ଲୋକମାନଙ୍କୁ ବର୍ତ୍ତମାନ ଏଟା ଆଫେକ୍ଟେଡ୍ କଲାଣି ଏବଂ ଏଇ ଯେଉଁ ଧଳା ଛଉଟାର ତାର ଯେଉଁ ରେସିଓ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ପ୍ରକୃତରେ ଧଳା ଛଉ ଗୋଟେ ଅଟୋ ଇମ୍ୟୁନୋ ଡିଜର୍ଡର। ମୁଁ ତାକୁ ଅତି ଲେମ୍ୟାନ୍ ଲାଙ୍ଗୁଏଜରେ ବୁଝେଇବି। ଧରନ୍ତୁ ଆମ ହ୍ୟୁମାନ୍ ବଡି ପୁରା ମୁଣ୍ଡରୁ ଲେଖି ପାଦ ତକ୍ ଆମର ପ୍ରତ୍ୟେକ ଦିନ ବହୁତ ପ୍ରକାରର ଫଙ୍କସନ୍ ହେଉଛି। ଆପଣ ଯଦି ଚିନ୍ତା କରିବେ, ଆମେ ଇନଟେକ୍ରେ କେବଳ ଖାଦ୍ୟ ନେଉଛୁ, ସେଇ ଖାଦ୍ୟ ଯାଇକି ଆପଣଙ୍କର ଚୁଟି ବଢ଼ିବା କତରୁ ଲିଭର ଫଙ୍କସନ୍, କିଡନୀ ଫଙ୍କସନ୍, ସବୁ ପ୍ରକାର ବଡ଼ିର ଫଙ୍କସନ୍ କରୁଛି। ତେଣୁ ଏ ଫଙ୍କସନ୍ଟା କେମିତି ହେଉଛି, ବୁଝିପାରିଲେ ତ? ଯେତେବେଳେ ଏତେ ସାରା କାର୍ଯ୍ୟ ଆମ ବଡି ଭିତରେ ହେଉଛି, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ମିଷ୍ଟେକ୍ ହବ। ସେଇ ଯୋଉ ମିଷ୍ଟେକଟାକୁ ଆମର ଇମ୍ୟୁନିଟି ସିଷ୍ଟମ ବଡିର ତାକୁ ସବୁବେଳେ ସେ ଜାଗ୍ରତ ଭାବରେ, ସଜାଗ ଭାବରେ ସେ ଜଗିଥାଏ। ଯୋଉଠି ମିଷ୍ଟେକ୍ ହୁଏ, ସେ ତାକୁ ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରେ। କିନ୍ତୁ ବେଳେବେଳେ ସେଇ ଯୋଉ ମିଷ୍ଟେକ୍ ଗୁଡ଼ିକ ଆମର ଇମ୍ୟୁନିଟି ସିଷ୍ଟମର ଆଖିରୁ ତଥାପି ଖସି ଯାଇଥାଏ ବେଳେବେଳେ, ବୁଝିପାରିଲେ? ସେଇ ଯୋଉ ବେଳେବେଳେ ସେ ସ୍ଲିପ୍ ହେଇ ଖସିଯାଏ, ସେଇଟା ବିଭିନ୍ନ ସିଷ୍ଟମରେ ବିଭିନ୍ନ ପ୍ରକାରର ରୋଗ ତିଆରି କରେ। ଯେମିତିକି ଆମର ରିମାଟଏଡ୍ ଆର୍ଥରାଇଟିସ୍ ଅଛି ଏବଂ ତା ମଧ୍ୟରୁ ଭିଟିଲିଗୋ ବି ଗୋଟିଏ। ତେଣୁ ଭିଟିଲିଗୋର ଟ୍ରିଟମେଣ୍ଟଟା ଗୋଟେ, ମୁଁ ତାକୁ ସବୁବେଳେ ଗୋଟେ ବିରାଟ ବଡ଼ ଅସାଧ୍ୟ ରୋଗ ବୋଲି କହେ, ମାନେ ଇନକ୍ୟୁରେବଲ ଗ୍ରୁପ ଅଫ ଡିଜିଜ୍। ଏହାର ଚିକିତ୍ସା ମାନେ କହିବାକୁ ଗଲେ ନାହିଁ, ମାନେ ଇଭେନ୍ ନା ଏଲୋପାଥିକ ସିଷ୍ଟମରେ, ନା ହୋମିଓପାଥିକ ସିଷ୍ଟମରେ, ନା ଆୟୁର୍ବେଦିକ ସିଷ୍ଟମରେ ଏହାର ଟ୍ରିଟମେଣ୍ଟ ନାହିଁ। ଯେଉଁମାନେ ଏହାର ଟ୍ରିଟମେଣ୍ଟ କରୁଛନ୍ତି, ଧରନ୍ତୁ ଏଲୋପାଥିକ ସିଷ୍ଟମରେ କ'ଣ ଟ୍ରିଟମେଣ୍ଟ କରାଯାଉଛି ତା ଆପଣମାନେ ସମସ୍ତେ ଜାଣନ୍ତି। ତାମାନେ ଟ୍ରିଟମେଣ୍ଟ ହେଲା ବେଳେ କିଛି ପରିମାଣରେ ରିଲିଫ ମିଳୁଛି, କିନ୍ତୁ ଟ୍ରିଟମେଣ୍ଟ ଛାଡ଼ିଦେଲା ପରେ କିଛି ମାସ ପରେ, କିଛି ବର୍ଷ ପରେ ଏଟା ପୁଣି ଥରେ ରିଆପିୟରାନ୍ସ ହେଇଯାଉଛି।
ରିଭର୍ସ ହେଇଯାଉଛି।
ଏବଂ ଖାଲି ସେଇ ଜାଗାରେ ନୁହଁ, ଅନ୍ୟାନ୍ୟ ଜାଗାରେ ବି ବାହାରି ପଡୁଛି। ଏଟା ସମସ୍ତେ ଜାଣନ୍ତି, ଏଟା କହିବାର ଆବଶ୍ୟକତା ନାହିଁ। ଇଭେନ୍ ଆୟୁର୍ବେଦିକରେ ମୋର ଇଏ 23 ବର୍ଷର ଏକ୍ସପିରିଏନ୍ସରେ ମୁଁ ଆପଣଙ୍କୁ କହିବି, ଆୟୁର୍ବେଦିକରେ ବି ମୁଁ ଦେଖିଲିଣି, ଯାହା ସେମାନେ ଲୋସନ ଦଉଛନ୍ତି ଲଗେଇବା ପାଇଁ ବା ଅଏଲ ଦଉଛନ୍ତି ଲଗେଇବା ପାଇଁ, କ'ଣ ଦଉଛନ୍ତି ମୁଁ କହିପାରିବିନି। ଏବଂ ଏତେ ସାରା ଡାଏଟ୍ ରେଷ୍ଟ୍ରିକ୍ସନ୍ସ ଏବଂ ଏତେ ସାରା ମେଡିସିନ୍ସ, ଲୋକମାନେ ଆମ ପାଖକୁ ଆସୁଛନ୍ତି। ବର୍ତ୍ତମାନ ପ୍ରାୟତଃ ଏଲୋପାଥିକ ଅପେକ୍ଷା ଆୟୁର୍ବେଦିକ ଲୋକମାନେ ବେଶୀ ଖାଉଛନ୍ତି ଭିଟିଲିଗୋ ପାଇଁ ଏବଂ ଆମ ପାଖକୁ ଆସୁଛନ୍ତି। ଆମେ ଦେଖୁଛୁ ବର୍ଷ ବର୍ଷ ଧରିକି ଲୋକମାନେ ମେଡିସିନ ଖାଉଛନ୍ତି, କିନ୍ତୁ କାହିଁ ଇମ୍ପ୍ରୁଭମେଣ୍ଟ ତ ଦେଖାଯାଉନି। ଏତେ ସାରା ଡାଏଟ୍ ରେଷ୍ଟ୍ରିକ୍ସନ ପରେ ବି କିଛି ଇମ୍ପ୍ରୁଭମେଣ୍ଟ ନାହିଁ, କିଛି ଇମ୍ପ୍ରୁଭମେଣ୍ଟ ନାହିଁ, ବରଂ ବଢି ବଢି ଯାଉଛି। ତ ଆୟୁର୍ବେଦିକରେ ବି ଯୋଉ ଲୋସନ ଦଉଛନ୍ତି ଲଗେଇବା ପାଇଁ ଆଉ ଯୋଉ ମେଡିସିନ ଦଉଛନ୍ତି ଖାଇବା ପାଇଁ, ଲୋକମାନେ କିଛି କିଛି ଆସୁଛନ୍ତି, କିଛି କିଛି ଇମ୍ପ୍ରୁଭମେଣ୍ଟ ହଉଛି, କିନ୍ତୁ ଯେତେବେଳେ ଛାଡ଼ି ଦଉଛନ୍ତି, ସେତେବେଳେ ପୁଣି ବଢି ଯାଉଛି। ଏବଂ ଦେଖାଯାଉଛି ଟ୍ରିଟମେଣ୍ଟ ଭିତରେ ବି ସୁଦ୍ଧା, ଟ୍ରିଟମେଣ୍ଟ ଅବସ୍ଥାରେ ବି ସୁଦ୍ଧା ସେଟା କମୁଛି, ପୁଣି ବଢି ଯାଉଛି। ତେଣୁ କହିବାକୁ ଗଲେ ଲୋକମାନେ ଅସହାୟ ଅବସ୍ଥାରେ ଆମ ପାଖକୁ ଆସୁଛନ୍ତି, ବୁଝିପାରିଲେ? ତେଣୁ ହୋମିଓପାଥିରେ ମୁଁ ମଧ୍ୟ ଟ୍ରାଡିସନାଲ ଟ୍ରିଟମେଣ୍ଟ କରୁଥିଲି last so many of years, କିନ୍ତୁ ମୁଁ ମଧ୍ୟ ଏଥିରେ ଆଶାନୁରୂପ ସଫଳତା ପାଇଲି ନାହିଁ। ତେଣୁ
ଆଚ୍ଛା, ଏଇଠି ଆମେ ଜାଣିବା, ଟ୍ରାଡିସନାଲ ଟ୍ରିଟମେଣ୍ଟ ଆପଣ କାହାକୁ କହୁଛନ୍ତି?
ନା, ଟ୍ରାଡିସନାଲ ଟ୍ରିଟମେଣ୍ଟ ମାନେ ହୋମିଓପାଥିକର ଆମର ଯୋଉ ମ୍ୟାଟେରିଆ ମେଡିକାରେ ଯୋଉ ମେଡିସିନ ଗୁଡ଼ିକ ଲେଖାଯାଇଛି, ସେଇ ଅନୁସାରେ ଆମେ ଯୋଉ ମେଡିସିନ ସିଲେକ୍ସନ କରିକି ଦଉଥିଲୁ, ମୁଁ ଦୀର୍ଘ ବର୍ଷ ଧରିକି ସେ ପ୍ରାକ୍ଟିସ କରିଛି। କିନ୍ତୁ ମୁଁ ମଧ୍ୟ ସେଇ ଟ୍ରାଡିସନାଲ ଟ୍ରିଟମେଣ୍ଟ ବା ଯୋଉ ମ୍ୟାଟେରିଆ ମେଡିକାଲ ଲେଖା ହେଇଥିବା ସେ ମେଡିସିନରେ ମୁଁ ଆଶାନୁରୂପ ଫଳ ପାଇନାହିଁ। ଆଜି ମୁଁ ଯୋଉ ଟ୍ରିଟମେଣ୍ଟ କରୁଛି, ପର୍ଟିକୁଲାରଲି ଭିଟିଲିଗୋ ବା ଧଳା ଛଉକୁ ନେଇକି, ସେଟା ହେଉଛି ମୋର ରିସର୍ଚ୍ଚର ଫଳ। ଲାଷ୍ଟ 23 ଇୟର୍ସ ଧରିକି ମୁଁ ଟ୍ରିଟମେଣ୍ଟ କରିଛି, ବହୁତ ଫେଲୁଅର୍ସ ଦେଖିଛି, ବହୁତ ଫେଲୁଅର୍ସ ଦେଖିଛି। ତାପରେ ନିଜେ ଯେତେବେଳେ କିଛି ଚିନ୍ତା କରିକି କିଛି ମେଡିସିନ ତିଆରି କଲି, ସେଥିରୁ ମଧ୍ୟ ବହୁତ ବିଫଳତା ପାଇଲି। ବହୁତ ଔଷଧ ତିଆରି ହେଇଛି, ଫୋପଡ଼ା ହେଇଛି। କିନ୍ତୁ ଏବେ ଲାଷ୍ଟ 5 ଟୁ 6 ଇୟର୍ସ ଭିତରେ ଯେଉଁ ମେଡିସିନ ମୁଁ ଦଉଛି ଏବେ ଲୋକମାନଙ୍କୁ, ମୁଁ ଦେଖୁଛି ସେ ମେଡିସିନର ସାଇଡ୍ ଇଫେକ୍ଟ ବି କିଛି ନାହିଁ, ରେଜଲ୍ଟ ମାର୍ଭେଲସ୍, ବହୁତ ଭଲ। ଇଭେନ୍ କହିବା କଥା ନୁହଁ, ବହୁତ ରେୟାର କେସ୍ ଅଛି, ଇଭେନ୍ ଜଣେ ଜଣେ ଲୋକ ଅଛନ୍ତି ଗୋଟେ ମାସ ଭିତରେ ଇମ୍ପ୍ରୁଭମେଣ୍ଟ ହେଇଛି, ବୁଝିପାରିଲେ? ଜଣେ ସ୍ତ୍ରୀ ଲୋକ ଆସିଥିଲେ ମୋ ପାଖରୁ, ସେ ତାଙ୍କର ଦି ହାତ ପୁରା ଧଳା ହେଇଯାଇଥିଲା। ଏଇ କଟକ ଜିଲ୍ଲାର। ତ ବହୁତ ସେ ଟ୍ରିଟମେଣ୍ଟ କରିଛନ୍ତି। ସେ ମୋର ବହୁତ ପୁରୁଣା ପେସେଣ୍ଟ ଜଣେ ଥିଲେ, ଅଲଗା ରୋଗ ପାଇଁ ଖାଉଥିଲେ। ତାଙ୍କର ମେଡିସିନ ମୁଁ ଦେଲି, ନେକ୍ସଟ ମନ୍ଥରେ ସେ ମୋତେ ହାତର ଫଟୋ ପଠେଇଲେ। ଆଉ ସେ ମୋ ପାଖକୁ ଆସିନାହାନ୍ତି। ଫଟୋ ପଠେଇଲେ, "ସାର୍, ଦେଖନ୍ତୁ, ମୋର ଏକଦମ ଠିକ ହେଇଯାଇଛି।" ଏଇଟା ଗୋଟେ ମିରାକିଲ୍, ବଟ୍ ମିରାକିଲ୍ ସମସ୍ତଙ୍କ କ୍ଷେତ୍ରରେ ହୁଏ ନାହିଁ। ଏବେ ଲାଷ୍ଟ 2 ଦିନ ତଳେ କ୍ଲିନିକ୍ ଆସିଥିଲେ ଜଣେ 72 ଇୟର୍ସର, ତାଙ୍କର ହୋଲ୍ ବଡି ପ୍ରାୟ 70% ଅଫ୍ ବଡି ଧଳା ହେଇଯାଇଛି। ସିଏ ଆପଣ ଚିନ୍ତା କରନ୍ତୁ, 20ରୁ 25 ବର୍ଷ ଧରିକି ମେଡିସିନ ଖାଉଛନ୍ତି। ଆପଣ ଭାରତରେ ଆଉ କୌଣସି ଡାକ୍ତର ନଥିବେ ସେ ଯାହା ପାଖକୁ ନ ଯାଇଛନ୍ତି।
ଯାହାକୁ
ବଟ୍ ସେ ମୋ ପାଖକୁ ଆସିଥିଲେ, ଠିକ ମାସେ ପରେ ମୋ ପାଖକୁ ଆସିଲେ। ସେ ନିଜେ, ମୋର ତ ଭିଡ଼ିଓ ଅଛି, ସେ କହୁଛନ୍ତି ତାଙ୍କର ବ୍ଲାକ୍ ସ୍ପଟ୍ ସବୁ ବଡିରେ ଆସିଗଲାଣି, ସେ ଯୋଉ ହ୍ୱାଇଟ୍ ସ୍ପଟ୍ ଜାଗାରେ ଆସିଗଲାଣି ସ୍ପଟ୍। ମାନେ ବହୁତ ଖୁସି ସେ। ସେଭଳିଆ ମିରାକିଲ୍ ସମସ୍ତଙ୍କ କ୍ଷେତ୍ରରେ ହୁଏ ନାହିଁ, କିନ୍ତୁ ଅନ୍ ଆନ୍ ଆଭରେଜ ମୁଁ କହିପାରିବି ଯେ 6 ମନ୍ଥ ଭିତରେ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଆପଣ ଦେଖିପାରିବେ। ଏବଂ ସେଇ ଯୋଉ ଦେଖିପାରିବେ, ସେଇଟା କିଛି ଲୋକଙ୍କର ଫାଷ୍ଟ ରିକଭରି ହେଉଛି, କିଛି ଲୋକଙ୍କର ଭେରି ସ୍ଲୋ ରିକଭରି ହେଉଛି, ବୁଝିପାରିଲେ? ତ ସ୍ଲୋ ରିକଭରି ଆପଣଙ୍କର ବଡିର ସେନ୍ସିଟିଭିଟି ନେଇକି ମେଡିସିନ କାମ କରେ। ମୁଁ ସେଇ ସେମ୍ ମେଡିସିନ ଦଉଛି, ଆପଣଙ୍କର ଯେମିତି କାମ କରିବ, ହୁଏତ ସାରଙ୍କ କ୍ଷେତ୍ରରେ ସେମିତି କାମ ନ କରିପାରେ। ଆପଣଙ୍କର ଫାଷ୍ଟ ହେଲେ ସାରଙ୍କର ସ୍ଲୋ ହେଇପାରେ। ତଥାପି ଆମେ ରିସର୍ଚ୍ଚ ଜାରି ରଖିଛୁ। ଆମର ଚେଷ୍ଟା ସବୁବେଳେ ରହୁଛି, ଆମେ ଚାହୁଁଛୁ କେମିତି ଫାଷ୍ଟ ରିକଭରି ହଉ। ଆଜି ଏଇଠି ଆମ ପାଖକୁ ଜଣେ ଲୋକ ଆସିଥିଲେ, ବୁଢ଼ୀ ଲୋକ ଜଣେ। ତାଙ୍କ ଆଖିର ଲୁହ ମୁଁ ଦେଖିକି ମୋ ଆଖିରେ ଲୁହ ଆସିଗଲା, ବୁଝିପାରିଲେ? ତାଙ୍କର ପିଲାମାନେ ସେ ବୁଢ଼ୀ ମାଉସୀଙ୍କି ଘରୁ ତଡ଼ି ଦେଇଛନ୍ତି।
କେବଳ ଏଇ ଭିଟିଲିଗୋ?
କେବଳ ଭିଟିଲିଗୋ ପାଇଁ। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ବି ସୁଦ୍ଧା ଗାଁ ଗହଳିରେ ଏ ପ୍ରକାରର କୁସଂସ୍କାର ଅଛି। କୋଉଠୁ ବୁଲି ବୁଲି ତୁ ଏ ରୋଗ ନେଇକି ଆସିଛୁ, ପିଲାମାନେ ତ ଗାଳି ଦଉଛନ୍ତି, ଘରୁ ତଡ଼ି ଦେଇଛନ୍ତି। ହଁ, ସେ ବୁଢ଼ୀ ଲୋକ ଧାର କରିକି ପଇସା ନେଇକି ଆସିଛନ୍ତି ଯେ ମୁଁ ଖାଇବି, ଭଲ ହେବି। ଏବଂ ବର୍ତ୍ତମାନ ସେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି ଖାଦ୍ୟ ମୁଠିଏ ପାଇଁ, ଦି ଦିଟା ପୁଅ। ସେ କଥା କହିବା ଦୁଃଖ ଲାଗୁଛି।
ମାନେ ତାହେଲେ ଆମେ ଜାଣିବା ଭିଟିଲିଗୋଟା ହଉଛି କଣ ପାଇଁ, ମାନେ କୋଉ କୋଉ କାରଣ ଏହା ସହିତ ରହୁଛି, ଜେନେଟିକ କି ଖାଦ୍ୟ ପାନୀୟ କି କଣ କାରଣଟା ସାର୍ ରହୁଛି?
ଯୋଉ ଜେନେଟିକ୍ସ କଥା କହିଲେ, ଏଇଟା ପ୍ରକୃତରେ ଗୋଟେ ଜେନେଟିକ୍ସ ରୋଗ ନୁହଁ। ବୁଝିପାରିଲେ? କାରଣ ଏଇଟା ମୋର କ୍ଲିନିକାଲ ଏକ୍ସପିରିଏନ୍ସରୁ କହୁଛି। ମୋର ଦେନ୍ ଥାଉଜେଣ୍ଡ କେସ୍, ମୁଁ ଥାଉଜେଣ୍ଡ, 10,000 କେସ୍ ଦେଖି ସାରିଲିଣି। ଏଇଟା ଗୋଟେ ଜେନେଟିକ ରୋଗ ନୁହେଁ। ମାନେ ହଜାରରେ ଦୁଇ ଜଣ ତିନି ଜଣ ଏମିତି ଥିବେ ଯୋଉମାନଙ୍କର ପ୍ୟାରେଣ୍ଟସ୍ଙ୍କର ଅଛି ଏବଂ ତାଙ୍କର ଆସିଛି। ତେଣୁ ଆମେ ତାକୁ ଜେନେଟିକ୍ସ ବୋଲି କହିବା ନାହିଁ। ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜର୍ଡର। ଆର ଏକ୍ଜାକ୍ଟ କଜ୍, ଆମେ ସବୁବେଳେ ପ୍ରୋବାବୁଲ କଜ୍ କହୁଛୁ, ବଟ୍ ଏକ୍ଜାକ୍ଟ କଜ୍ ଆମେ କହିବା ବଡ଼ ମୁସ୍କିଲ ଏ ରୋଗର। ଆମେ କାରଣ ପଛରେ, କିଛି ରୋଗ ଅଛି, ଆମେ ତା କାରଣ ପଛରେ ଗୋଡ଼େଇଲେ ଆମେ ହାରାସ ହେଇଯିବା, ବୁଝିପାରିଲେ? ଆମେ ବର୍ତ୍ତମାନ ଫୋକସ୍ କରୁଛୁ କାହା ଉପରେ ନା ତାର ଟ୍ରିଟମେଣ୍ଟ ଉପରେ। ଯୋଉ ଲୋକଟା ଯୋଉ ଦୁଃଖ ନେଇକି ଆମ ପାଖକୁ ଆସୁଛନ୍ତି, ଯୋଉ ପ୍ରକାର ହାରାସମେଣ୍ଟ, ଯୋଉ ପ୍ରକାରର ମାନସିକ ଦୁଶ୍ଚିନ୍ତା, ଆମେ ଡେଲି ତାକୁ ଫେସ୍ କରୁଛୁ।
ଆଉ ତାଙ୍କୁ ଆପଣ ସେମିତି ଲୋକକୁ କେମିତି କାଉନସିଲିଂ କରନ୍ତି ଯେ ଯେମିତିକି ୟଙ୍ଗ ଜେନେରେସନ ତ ବୟସ କମ ଥିବ କିନ୍ତୁ ଏଗୁଡ଼ା ହେଇଯାଇଥିବ, ସେମାନେ କେମିତି ସେଇ ସବୁ ଜିନିଷରୁ ସେ ବାହାରନ୍ତି?
କାଉନସିଲିଂଟା, ଏଇ ଯୋଉ କେସରେ କାଉନସିଲିଂଟା ହଉଛି ବହୁତ ବଡ ମ୍ୟାଟର।
ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ, ଯେତେ ଡାଏଟ ରେଷ୍ଟ୍ରିକ୍ସନ କରନ୍ତୁ, ଯେତେ ଏକ୍ସଟର୍ନାଲ ଆପ୍ଲିକେସନ କରନ୍ତୁ, ଲୋସନ କ୍ରିମ ଲଗାନ୍ତୁ, ମୋ ଜାଣିବାରେ ୟାର ଇଫେକ୍ଟ ବହୁତ କିଛି ନାହିଁ, 1-2% ହେଇଥାଇପାରେ। ସବୁଠାରୁ ଭାଇଟାଲ ହେଉଛି ମାଇଣ୍ଡ ଆଉ ହେଉଛି ମେଡିସିନ। ଯଦି ପ୍ରପର ମେଡିସିନ ଆଉ ପରଫେକ୍ଟ ଡୋଜ୍ ମିଳିଲା, ତାହେଲେ ସେ ତା କାମ କରିବ। ଆଉ ଗୋଟେ ହେଲା ମାଇଣ୍ଡ। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଚିନ୍ତା ଖାଏ ଗଣ୍ଡି। ତାମାନେ ଆପଣ ଯଦି ବେଶୀ ଚିନ୍ତା କରିବେ ଏଇ ରୋଗକୁ, ଏଇ ରୋଗଟା ଗୋଟେ ଏମିତି ରୋଗ, ଆପଣଙ୍କୁ ଚିନ୍ତା ନ କଲେ ବି ସେ ଅଟୋମେଟିକ ଆପଣଙ୍କ ମୁଣ୍ଡରେ ଚିନ୍ତା ପୁରେଇବ।
ପୁରେଇବ।
ସମାଜ, ବିଭିନ୍ନ ପ୍ରକାରର କମେଣ୍ଟସ। ଆପଣ ଲୋକ ଅଛନ୍ତି, ସେମାନେ ଛାଡ଼ି ଦେଇଛନ୍ତି। ଜଣେ ଆସିଥିଲେ ମୋ ପାଖକୁ ଏଇ ଭୁବନେଶ୍ୱରର, ସିଏ ତାଙ୍କ ଘରୁ ବାହାରକୁ ଯିବା ଛାଡ଼ିଦେଲେଣି। ନା କୌଣସି ପବ୍ଲିକ ଫଙ୍କସନ, ନା ମାର୍କେଟ, କୁଆଡ଼େ ଯାଉନାହାନ୍ତି ସେ, କେବଳ ଏଇ ଗୋଟିଏ ରୋଗ ପାଇଁ। ଚିନ୍ତା କରନ୍ତୁ ସେ କୋଉ ସ୍ଥିତିରେ ଥିବେ।
ବହୁତ ମେଣ୍ଟାଲ ଡିପ୍ରେସନ।
ସେମାନେ କେଉଁ ପ୍ରକାରର ସୋସିଆଲ ଏମ୍ବାରାସିଂ ଫିଲିଂ।
ଆଜ୍ଞା, ଆଜ୍ଞା।
ବୁଝିପାରିଲେ? ତେଣୁ ଟାର୍ଗେଟଟା ହଉଛି ତାଙ୍କ ମାଇଣ୍ଡ ଭିତରେ ଯୋଉ ବ୍ଲକେଜ ଅଛି ଏଇ ରୋଗକୁ ନେଇକି। ଆମେ ଚେଷ୍ଟା କରୁ ସବୁବେଳେ କଣ ବ୍ଲକେଜ ଅଛି, ସେ ଆକୁ ନେଇକି କଣ ଚିନ୍ତା କରୁଛନ୍ତି ଏବଂ ତାଙ୍କୁ କେମିତି ଆମେ ତାକୁ କାଉନସେଲିଂ ମାଧ୍ୟମରେ ତାଙ୍କୁ ହାଲକା କରିବା। ଆପଣ ଯେତେ କ୍ଲିୟର ହେବେ ରୋଗକୁ ନେଇକି, ଆପଣଙ୍କ ଭିତରେ ଯେତେ କ୍ଲାରିଟି ଆସିବ, ଆପଣ ଯେତେ ତାକୁ ଆକ୍ସେପ୍ଟ କରିବେ, ଧୀରେ ଧୀରେ ଆପଣଙ୍କର ମାଇଣ୍ଡ ସେତେ କଣ ହେଇଯିବ, ହାଲକା ହେଇଯିବ।
ମାନେ ଯେତେ ଚିନ୍ତା ଫ୍ରି ରହିବା, ଏଇଟା ସେତେ ରିକଭରି ସ୍ପିଡ ବି।
ଚିନ୍ତା ଫ୍ରି ହେବା ପାଇଁ କ୍ଲାରିଟିର ଆବଶ୍ୟକତା ଅଛି। ହଁ, ଆପଣଙ୍କ ରୋଗ ବିଷୟରେ କ୍ଲାରିଟି, ଆକ୍ସେପ୍ଟାନ୍ସ। ଧରନ୍ତୁ ମୁଁ ଜଣେ ଗରିବ ଲୋକ, ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ସେ ଗରିବଟାକୁ ଆକ୍ସେପ୍ଟ କରିବାକୁ ପଡିବ। ଯଦି ମୁଁ ଆକ୍ସେପ୍ଟ ନ କରିବି, ମୁଁ ସବୁବେଳେ କମ୍ପେୟାର କରିବି, ତାହେଲେ ମୁଁ ଅଶାନ୍ତି, ଦୁଃଖ, ଟେନସନ ଭିତରେ ରହିବି।
ଅଶାନ୍ତି ଆଉ ଦୁଃଖ।
ତେଣୁ ଆକ୍ସେପ୍ଟାନ୍ସ, ଏଇ ରୋଗ ହେଇଛି, ହଁ ହେଇଛି, ଏଇଟା ଗୋଟେ ଏଇ ପ୍ରକାର ରୋଗ, ହଁ ଠିକ ଅଛି, ଏଟା ଭଲ ହବା କଷ୍ଟକର, ହଁ କଷ୍ଟକର, ଠିକ ଅଛି। ଲୋକଙ୍କର ୟାଠାରୁ ଆହୁରି ବଡ ବଡ ରୋଗ ଅଛି, ଆହୁରି ବଡ ବଡ ଦୁଃଖ ଅଛି, କିନ୍ତୁ ଆମେ ତାକୁ ଯଦି ଆକ୍ସେପ୍ଟ କରିଯିବା, ଫାଷ୍ଟ ଆକ୍ସେପ୍ଟାନ୍ସ। ଆମେ ତ ଟ୍ରାଏ କରୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ସୋ ଆକ୍ସେପ୍ଟ ନ କରି ଯଦି ସବୁବେଳେ ଚିନ୍ତା କରିବା, କଣ ହବ? ଆପଣ ଯୋଉ କଥାକୁ ବେଶୀ ଚିନ୍ତା କରିବେ, ସେଇ ଜିନିଷ ଆପଣଙ୍କର ଘଟିବ।
ହବ।
ଗୋଟେ ପିଲାଟେ ପରୀକ୍ଷା ଦେବାକୁ ଯାଉଛି, ସେ ଯଦି କେବଳ ଚିନ୍ତା କରିବ ମୁଁ ପରୀକ୍ଷାରେ ହବ କି ନାହିଁ, ଭୁଲ ହେଇଯିବ, ପାସ୍ ହେବି, ଫେଲ୍ ହେବି, ତାହେଲେ ସେ ଯେତେ ଭଲ ଷ୍ଟୁଡେଣ୍ଟ ହେଇଥିଲେ ପରୀକ୍ଷାରେ ଭଲ କରିପାରିବନି। ସେମିତି ଆପଣ ଯଦି ରୋଗକୁ ସବୁବେଳେ ଚିନ୍ତା କରିବେ, ଏଇଟା ତ ଭଲ ହଉନି, କେମିତି ଭଲ ହବ, କାହିଁ ତ ଭଲ ହେଲାନି, 6 ମାସ ଖାଇଲେଣି ଭଲ ହଉନି, ତ ନେଗେଟିଭିଟି ଚିନ୍ତା କଲେ ଆହୁରି ଆପଣ ଡିପ୍ରେସନ ଭିତରକୁ ପଳେଇଯିବେ। ଏ ରୋଗ ବରଂ ମୁଁ ଦେଖିଛି, ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ, ଏମିତି ଲୋକ ଆସି କହନ୍ତି କ୍ଲିନିକରେ ଯେ ଏଇ 6 ମାସ ହେଲା, ଏଇ ବର୍ଷ ହେଲା ଆମର ବଢିଗଲା। ଯେତେବେଳେ ଆମେ ତାଙ୍କର ହିଷ୍ଟ୍ରି ନେଉ କାହିଁକି ବଢିଗଲା, ତାଙ୍କ ଫ୍ୟାମିଲିରେ ଆମେ ଦେଖିଛୁ କାହାର ଗୋଟେ ଡେଥ୍ ହେଇଯାଇଛି, ତାଙ୍କର ନିୟର ଡିୟର କିଏ ଗୋଟେ ଯେମିତି ବହୁତ ବଡ ଦୁଃଖ ଆସିଯାଇଛି, ସିଏ ଗୋଟେ କୋଉ ବଡ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ପଶିଯାଇଛନ୍ତି। ତେଣୁ ସେଇ ଯୋଉ ଟେନସନଟା, ସେଇ ଯୋଉ ଆଙ୍ଗଜାଇଟିଟା ବଡି ଭିତରେ ବିଭିନ୍ନ ପ୍ରକାରର ହରମୋନାଲ ଡିଷ୍ଟର୍ବାନ୍ସ କ୍ରିଏଟ କରେ ଏବଂ ସେଥିପାଇଁ ଏ ରୋଗଟା ବଢିଯାଏ।
ଆଉ ଗୋଟେ କଥା, ଏଇ ରୋଗ ଡିଆଁ ରୋଗ କି ଛୁଆଁ ଛୁତିରେ ହବ କି ସେମିତି?
ନା, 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 ଏଇ ଯୋଉ କଥା କହିଲେ ଆପଣଙ୍କୁ, ଯୋଉ ମାଉସୀ, ବୁଢୀ ମାଉସୀ କହିଲେ, ତାଙ୍କୁ ଛୁଉଁନାହାନ୍ତି, ତାଙ୍କ ପିଲାମାନେ, ନିଜ ପୁଅ ବୋହୂ ବି ତାଙ୍କୁ ଛୁଉଁନାହାନ୍ତି, ବୁଝିପାରିଲେ? ଏଇଟା ହଉଛି କଣ କି, ତାକୁ କହିବା କଥା ନୁହଁ, ବଟ୍ ଏ ଲ୍ୟାକ୍ ଅଫ ନଲେଜ। ଏଇ ରୋଗ ବିଷୟରେ ଯେତେ ଆମେ ଜାଣିବା, ଏଇଟା ବିଲକୁଲ ବି, ମୁଁ ତ ସମସ୍ତଙ୍କୁ ଟଚ୍ କରେ, ଆଉଁସି ଦିଏ, କିଛି ଅସୁବିଧା ନାହିଁ। ଆପଣ ମିଶିକି ଖାଆନ୍ତୁ, ମିଶିକି ଶୁଅନ୍ତୁ, ମିଶିକି ରୁହନ୍ତୁ, ଲୁଗାପଟା ବି ବ୍ୟବହାର କରନ୍ତୁ, ଏଇ ଭିଟିଲିଗୋ ଲୋକ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇଟା ଗୋଟେ ଡିଆଁ ରୋଗ କି ଛୁଆଁଛୁତି ରୋଗ ନୁହେଁ।
ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ, ବିଲକୁଲ ବି।
ଆଉ ଏଇଟାର ଯେତେବେଳେ ଆମେ ପ୍ରାରମ୍ଭିକ ସ୍ତରରେ ଆମେ ଜାଣିବା, ଯେମିତି ସବୁ ଧଳା ଦାଗକୁ ଆମେ ଭିଟିଲିଗୋ କହିବା ନା ତାର କଣ କେମିତି?
ଶୁଣନ୍ତୁ, ଗୋଟେ ଅଛି ଗୁଣ ଚିହ୍ନେ ଗୁଣିଆ। ମାନେ ଯିଏ ମାଷ୍ଟର, ଯିଏ ଯାହାର ବହୁତ ନଲେଜ ଅଛି, ସେ ଦେଖୁ ଦେଖୁ ଜାଣିଦବ, ବୁଝିପାରିଲେ? ଯାହାର ନଲେଜ ନଥିବ, ସେ ତ ବହୁତ ପ୍ରକାରର ଆସୁଛନ୍ତି ଲୋକମାନେ ଏତେ ଏତେ ବ୍ଲଡ ଟେଷ୍ଟ ନେଇକି। ଆର ବ୍ଲଡ ଟେଷ୍ଟର ବେଶୀ କିଛି ଆବଶ୍ୟକତା ନାହିଁ। ହଁ, ତାକୁ ଦେଖୁ ଦେଖୁ ଜଣା ପଡିଯିବ ଯେ ଏଇଟା ଭିଟିଲିଗୋ କି ଅନ୍ୟ କିଛି। ଜେନେରାଲି ଆମର ଗୋଟେ ଉଡଲାମ ଟେଷ୍ଟ ଅଛି, ସେ ଟେଷ୍ଟ ମାଧ୍ୟମରେ ବି ଆମେ ଜାଣିପାରିବା ଅନ୍ୟାନ୍ୟ ଡିଜିଜରୁ। ବଟ୍ ଓଭରଅଲ୍ ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି, ସେ ଦେଖିଲେ ବି କହିଦେବେ ଏଇଟା ଭିଟିଲିଗୋ କି ନାହିଁ, ବୁଝିପାରିଲେ?
ଆମେ ଜାଣିବା ଏଇ ମେଡିସିନ ଖାଇଲା ଭିତରେ, ଆପଣ ଯଦି ଟ୍ରିଟମେଣ୍ଟ ଚାଲିଲା ଭିତରେ, ଯେମିତି ହୋମିଓପାଥିର ବହୁତ ସାରା ଅଛି କି ଆମେ ଖଟା ଖାଇବାନି କି ଯେମିତିକି ଆମେ ଇଣ୍ଟରନେଟ, ଆଜିକାଲି ଇଣ୍ଟରନେଟ ଯୁଗ, ସମସ୍ତେ ଗୋଟେ ରୋଗଟା ହଠାତ୍ ଆରମ୍ଭ ହଉ ଡକ୍ଟର ପାଖକୁ ସେମାନେ ଯାଆନ୍ତିନି, ସେମାନେ ଆଗ ନିଜ ସ୍ତରରେ ଚାହାନ୍ତି ଯେ ଘରେ ଉପଚାରରେ ଚିକିତ୍ସା କରି ଘରେ ଇଏରେ ଏଇଟା କେତେ ଦୂର ହେଇପାରିବ ସଫଳ? ଆଉ ଇଣ୍ଟରନେଟରେ ଯୋଉ ବାହାରୁଛି, ଯେମିତିକି ଭିଟାମିନ୍ ସି ଆକୁ ଖାଇଲା ବେଳକୁ ଲେମ୍ବୁ କି କମଳା ତମେ ଖାଇବନି, ଏହାର କେତେ ଯୁକ୍ତିଯୁକ୍ତ ରହୁଛି?
ଶୁଣନ୍ତୁ, ମୁଁ ବି ଯେତେବେଳେ ପ୍ରାକ୍ଟିସ ଆରମ୍ଭ କରୁଥିଲି, ମୁଁ ବି ଏଇ ମେଥଡ୍ସ ଫଲୋ କରୁଥିଲି, ବହୁତ ସାରା ରେଷ୍ଟ୍ରିକ୍ସନ କରାଉଥିଲି। କିନ୍ତୁ ମୁଁ ଦେଖିଲି ମୋ ପାଖକୁ ଯୋଉମାନେ ଆସୁଛନ୍ତି ଲୋକମାନେ, ଏତେ ହାରାସମେଣ୍ଟ, ଏକରେ ରୋଗ ଯୋଗୁଁ ଯେତିକି ହାରାସମେଣ୍ଟ ନୁହେଁ, ଏ ଲମ୍ବା ଲିଷ୍ଟ, ଏଟା ଖାଇବନି, ସେ ଯୋଉ ଡାଏଟ ରେଷ୍ଟ୍ରିକ୍ସନ, ସେଇଟା ଗୋଟେ ବିରାଟ ବଡ ହାରାସମେଣ୍ଟ।
ଜଣେ ସ୍ତ୍ରୀ ଲୋକ ମତେ କହିଲେ, "ସାର୍, ମୁଁ 8 ବର୍ଷ ହେଲାଣି ଟମାଟୋ ଖାଇନି।" ମୁଁ କହିଲି, "ଟମାଟୋ ଖାଇନାହାନ୍ତି କାହିଁକି?" କହିଲେ, "ସାର୍, ଟମାଟୋ ତ ଗୋଟେ ସାମାନ୍ୟ କଥା, ଦେଖନ୍ତୁ ଲିଷ୍ଟ ମୋ ପାଖରେ।" ଏବଂ ତାଙ୍କର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହେଇକି ସେ ଝଡି ଯାଇଛନ୍ତି ପୁରା ଏବଂ ଶୁଖିକି କଣ୍ଟା ହେଇଯାଇଛନ୍ତି। ଆପଣ କଣ ଖାଇବେ ଯଦି ଏତେ ସାରା ରେଷ୍ଟ୍ରିକ୍ସନ କରିବେ? ତାପରେ ମୋର ପ୍ରାକ୍ଟିକାଲ କ୍ଲିନିକାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯୋଉମାନେ ଏତେ ସାରା ରେଷ୍ଟ୍ରିକ୍ସନ କରିକି କିଛି ତ ବେନିଫିଟ ହଉନି। ଏବଂ ମୁଁ ଏଇ ଯୋଉ 5-6 ବର୍ଷ ହେଲା ଯାହା ଟ୍ରିଟମେଣ୍ଟ କରୁଛି, ମୁଁ ତ କାହାର ବି କୌଣସି ଡାଏଟ ରେଷ୍ଟ୍ରିକ୍ସନ କରୁନି, କିନ୍ତୁ ମୁଁ ବି ଦେଖୁଛି ମୋର 80 to 90% success rate ଅଛି। ତେଣୁ ଡାଏଟଟା ଗୋଟେ ମ୍ୟାଟର କରେ ନିଶ୍ଚିତ ଭାବରେ। ଗୋଟେ ଅଛି ଇଣ୍ଡିଭିଜୁଆଲ ସେନ୍ସିଟିଭିଟି, ତାମାନେ ସମସ୍ତଙ୍କର ଖଟା ସୁଟ୍ କରେ ନା। ମାନେ ଜଣ ଜଣଙ୍କର ଖଟା ସୁଟ୍ କରେନି, ସମସ୍ତେ ଖଟା ଖାଇକି ହଜମ କରିଦିଅନ୍ତି। ଜଣ ଜଣଙ୍କର କ୍ଷୀର ବା ମିଲ୍କ ପ୍ରଡକ୍ଟ ହଜମ ହୁଏନି, ସମସ୍ତେ ହଜମ କରିପାରନ୍ତି। ତେଣୁ ଆମେ ଗୁଡ଼ାଏ ଲିଷ୍ଟ ସମସ୍ତଙ୍କୁ ଦେବା ନାହିଁ। ଆମେ କହୁ ଆପଣମାନେ ସବୁ ଖାଆନ୍ତୁ, ଯଦି କୌଣସି ଗୋଟେ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ କରଉଛି ବା ଏଇ ରୋଗକୁ ବଢଉଛି, ଆମେ ସେଇ ପର୍ଟିକୁଲାର ଫୁଡଟାକୁ ବନ୍ଦ କରିଦେବା।
ଆଚ୍ଛା, ଯୋଉଟା ତା ପାଇଁ ଅସୁବିଧା କଲା ସେଇ ଆମେ ଜାଣିବା କେମିତି ଯେ ସେଇଟା ଯୋଗୁ ଆମର ଏଇଟା ହଉଛି?
ବାସ୍, ତାକୁ ବନ୍ଦ କରିବା। ସେ ନିଜେ ସେ ଫିଲ୍ କରିବେ। ଧରନ୍ତୁ କିଛି ଲୋକ ଅଛନ୍ତି, ଜଣେ ସାଉଥ ଇଣ୍ଡିଆନ ମତେ ଫୋନ କରିଥିଲେ, ସେ କହିଦେଲେ, "ସାର୍, ମୁଁ ଯେତେବେଳେ", ସେ ତ ସାଉଥ ଇଣ୍ଡିଆନ, ତାଙ୍କର ଖଟା ପ୍ରିୟ, "ସାର୍, ମୋ ଝିଅ ଯେତେବେଳେ ଖଟା ଅଧିକ ଖାଉଛି, ତାର ବଢି ଯାଉଛି।" ତ ଜଣା ପଡିଗଲା। ତାମାନେ ଏଟା ହଉଛି ନିଜର ପର୍ସନାଲ ଅବଜରଭେସନ, ଏଟା ଆମେ କହିପାରିବାନି। ଇଭେନ ଜଣେ ଲୋକ ଆସିଥିଲେ, ଆମେ ତାଙ୍କର ସେ ନିଜେ ତାଙ୍କ ମା ଏତେ ମାନେ କ୍ୟୁରିସିଟି, ସିଏ ଅବଜରଭେସନ କଲେ ଯେ ସେ ରୁଟି ଖାଇଲେ ତାର ପ୍ରୋବ୍ଲେମ ହଉଛି। ମାନେ ଏଟା ଗୋଟେ ପିକୁଲିଆର ଜିନିଷ, ତେଣୁ ତାଙ୍କର ରୁଟି ବନ୍ଦ କରିଦିଆହେଲା, ବୁଝିପାରିଲେ? ତେଣୁ ଟିକେ ଅବଜରଭେସନ କରିବାକୁ ପଡିବ।
ଆଉ ଗୋଟେ କଥା କୁହ, ଯେତେବେଳେ ମା ଟାକୁ ଭିଟିଲିଗୋ ଧର ହେଇଛି, ପେଟରେ ପ୍ରେଗନେଣ୍ଟ ଟାଇମରେ ସେ ଅଲଗା ମେଡିସିନ ବି ଖାଉଛି, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ, ତ ସେଇ ଟାଇମରେ ଆପଣ ସେଇ ମେଡିସିନ କଣ୍ଟିନ୍ୟୁ ଚାଲିକି ଏଇଟା ହବ ନା ତାଙ୍କୁ ଆପଣ କ'ଣ ପ୍ରେସକ୍ରାଇବ କରିବେ?
ନାଇଁ, ଆମ ମେଡିସିନ ଆମେ ଯାହା ଦଉଛୁ, ଅନ୍ୟମାନେ କଣ କରୁଛନ୍ତି ମୁଁ କହିପାରିବିନି। ମୁଁ ଯାହା ଟ୍ରିଟମେଣ୍ଟ କରୁଛି, ମୁଁ କହେ 365 days two times, କୌଣସି କଣ୍ଡିସନର ମେଡିସିନ ବନ୍ଦ ହବ ନାହିଁ। ଧରନ୍ତୁ ଆପଣଙ୍କର କିଛି ଆକ୍ୟୁଟ ପ୍ରୋବ୍ଲେମ ହେଲା, ଜ୍ୱର ହେଲା, ଝାଡା ହେଲା, ଅଛି, ବିପି, ଡାଇବେଟିସ୍, କିଛି ଅସୁବିଧା ନାହିଁ।
ଯେମିତି ଧର ହାର୍ଟ ପ୍ରୋବ୍ଲେମ ଥିବ, ତାପରେ କାହାର ଲିଭର
ଆପଣ ଯାହା ମେଡିସିନ ଖାଉଛନ୍ତି ଖାଆନ୍ତୁ, ଇଏ ମେଡିସିନ ବନ୍ଦ କରିବେନି। କାରଣ ମୋର କ୍ଲିନିକାଲ ଏକ୍ସପିରିଏନ୍ସରୁ କହୁଛି, ଯୋଉମାନେ ସିନସିୟରଲି ମେଡିସିନ ଖାଆନ୍ତି ସେମାନଙ୍କର ଟିକେ ଶୀଘ୍ର ହୁଏ। ଯୋଉମାନେ ଗ୍ୟାପ୍ ଦେଇ ଦିଅନ୍ତି, ଖାମଖିଆଲି ବଶତଃ ହଉ ବା ଅନ୍ୟ କୌଣସି ରୋଗ ହେଇଛି, ମତେ ନ ପଚାରିକି ସେମାନେ ମେଡିସିନ ବନ୍ଦ କରିଦେଲେ, ତାଙ୍କର ଟିକେ ଲେଟ୍ ହୁଏ। ତେଣୁ ମୁଁ କହେ, ତାପରେ ମୁଁ ବି ଦେଖେ, ଅନ୍ୟ ମେଡିସିନ ଖାଇଲେ ବି ଏ ମେଡିସିନ କିଛି ହ୍ୟାମ୍ପର ହଉନି। ତେଣୁ ନା, କିଛି ଅସୁବିଧା ନାହିଁ, ଆପଣ ମେଡିସିନ ଖାଆନ୍ତୁ, କିଛି ଅସୁବିଧା ହବନି।
ଆଚ୍ଛା, ତାପରେ ଆମେ ଧର ଏଇଟାକୁ କେତେ ଦିନ ଲୋକ ଭାବିବେ ଯେ ଆସୁଛନ୍ତି ଯେମିତି ଆପଣଙ୍କ ପାଖକୁ, ସାର୍ ଆମ ଏତେ ବର୍ଷ ଟ୍ରିଟମେଣ୍ଟ ଚାଲିଛି, ଆପଣଙ୍କ ପାଇଁ କେତେ ଦିନ, ଆମକୁ ଗୋଟେ ଡ୍ୟୁରେସନ କିଛି ଅଛି କି ଆମେ 6 ମାସ ଖାଇଦେବା କି ଆପଣ ବର୍ଷେ କଣ୍ଟିନ୍ୟୁ କରନ୍ତୁ? ଆପଣଙ୍କର ଧର ଜଣଙ୍କ 20% ହେଇଛି, ତାର କେତେ, ସେ ଜଣଙ୍କ 50% ହେଇଯାଇଛି, ତ ତାର ରିକଭରି ସେନ୍ସଟା ଏଇ ହୋମିଓପାଥି ଟ୍ରିଟମେଣ୍ଟ କେତେ କେତେ?
ଶୁଣନ୍ତୁ, ଏଇଟା ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ କଥା ନୁହଁ। ଏଟା ଗୋଟେ ଯେହେତୁ ଇନକ୍ୟୁରେବଲ ଗ୍ରୁପର ଡିଜିଜ୍, ଏଟା ଭଲ ହେବାକୁ ସମୟ ଦରକାର। ଏଟା ହେଲା ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହଉଛି, ଧରନ୍ତୁ ଜଣଙ୍କର ମୋ ପାଖକୁ ଆସୁଛନ୍ତି 30 ବର୍ଷ ହେଲାଣି, 35 ବର୍ଷର ରୋଗ। ତେଣୁ ରୋଗଟା ଯେତେ ପୁରୁଣା ହବ, ଆପଣଙ୍କର ସମୟ ଟିକେ ଅଧିକ ଲାଗିବ। ଯେତେ ଆପଣଙ୍କର ବଡି ଯେତେ ପରସେଣ୍ଟେଜ ଆଫେକ୍ଟେଡ ହେଇଛି, ଧରନ୍ତୁ ଜଣଙ୍କର 70-80% ଆଫେକ୍ଟେଡ ହେଇଛି, ଅଧିକ ସମୟ ଲାଗିବ। ଜଣଙ୍କର କମ୍ ହେଇଛି ଏବଂ ବର୍ଷେ 2 ବର୍ଷ ଭିତରେ ସେ ମୋ ପାଖକୁ ପଳେଇ ଆସିଛନ୍ତି, ତାଙ୍କର କମ୍ ସମୟ ଲାଗିବ। ଥାର୍ଡ ଜିନିଷ ସବୁଠାରୁ ଭାଇଟାଲ, ସେଟା ହଉଛି ହ୍ୟୁମାନ ସେନ୍ସିଟିଭିଟି, ଇଣ୍ଡିଭିଜୁଆଲ ସେନ୍ସିଟିଭିଟି। ଆପଣ ଧରନ୍ତୁ ବଡି ଆପଣଙ୍କର ସେନ୍ସିଟିଭ ଅଛି, ମେଡିସିନଟାକୁ ଆପଣଙ୍କର ବଡି ବହୁତ ଶୀଘ୍ର ରେସ୍ପଣ୍ଡ କଲା। ଆମେ ଦେଖିଛୁ ଏମିତି ବହୁତ ନହେଲେ ବି ବହୁତ ଅଳ୍ପ କେସ୍ ଅଛି ଯୋଉଗୁଡା କି 6 ମାସ ଭିତରେ ଭଲ ହେଇଯାଇଛନ୍ତି, ବୁଝିପାରିଲେ? ଏମିତି ବହୁତ କମ କେସ୍ ଅଛି। କିନ୍ତୁ ଏମିତି ଗୋଟେ ଗୋଟେ କେସ୍ ଅଛି ଯୋଉଟା କି 6 ବର୍ଷରୁ 7 ବର୍ଷ ଲାଗିଛି। ବୁଝିପାରିଲେ? ତେଣୁ ଗୋଟେ ଏକ୍ଜାକ୍ଟ ପିରିୟଡ କହିବା ବଡ ମୁସ୍କିଲ। ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କଲା ପରେ 6 ମାସ ବର୍ଷେ ଗଲା ପରେ ଆପଣଙ୍କର ବଡିରେ ମେଡିସିନଟା କେତେ କ୍ୱିକ୍ ରେସ୍ପଣ୍ଡ କରୁଛି, ସେଇଠୁ ଆମେ କହିଦେଇ ପାରିବା ଆଉ କେତେ ଦିନ ଲାଗିବ। କିନ୍ତୁ ଆଫ୍ଟର ଷ୍ଟାର୍ଟିଂ your treatment, ତା ପୂର୍ବରୁ ନୁହଁ।
ଆଚ୍ଛା, ଏଇଟା ଯେତେବେଳେ ହଉଛି, ଯେମିତିକି କସ୍ମେଟିକ ପ୍ରଡକ୍ଟ ୟୁଜ କରିବେ, ସାବୁନ, ସନସ୍କ୍ରିନ୍, ଏଗୁଡ଼ା ସବୁ ସେତେବେଳେ ଲଗାଉଛନ୍ତି ନା ସେଟା ଆମର ଆଭଏଡ କରାହଉଛି?
ଲଗେଇ ପାରିବେ।
ତା ଦ୍ୱାରା ଏଇଟା ଆଗ୍ରାଭେଟ୍ ବଢୁ?
ନାଇଁ, ଜେନେରାଲି ଆମେ ଆଭଏଡ କରୁ ସାବୁନ ଲଗେଇବାକୁ। ମୁଁ ସମସ୍ତେ କହେ ବଡି ୱାଶ ୟୁଜ କରନ୍ତୁ, ବଟ୍ ଆପଣ କସ୍ମେଟିକ୍ସ ୟୁଜ କରିପାରିବେ, ସନସ୍କ୍ରିନ୍ ୟୁଜ କରିପାରିବେ, ସବୁ ୟୁଜ କରିପାରିବେ। କିନ୍ତୁ ଭିଟିଲିଗୋ ପାଇଁ ତାକୁ ଠିକ କରିବା ପାଇଁ କୌଣସି କ୍ରିମ ବା କୌଣସି ଅଏଣ୍ଟମେଣ୍ଟ ବା ଲୋସନ ବା ଅଏଲ ତୈଳ କିଛି ତାକୁ ଲଗେଇବେ ନାହିଁ।
ଆଉ ଯେମିତି ବହୁତ ସାରା ପିଲା ସୋସିଆଲ ମିଡିଆ ଦେଖିକି, ଆମେ ସେଇଟା କେତେ ଦୂର ଜଷ୍ଟିଫାଏ, ଡକ୍ଟରକୁ ପରାମର୍ଶ କରିବାଟା ବେଶୀ ଜଷ୍ଟିଫାଏ ନା ଘରୋଇ ଉପଚାର? ଲିମ୍ବ, ସ୍କିନ୍ ଡିଜିଜ୍ ନର୍ମାଲ ଲୋକ କହିବେ ଲିମ୍ବ ଟିକେ ଆଣି ବାଟି ଦେ, ଲିମ୍ବ ଖା, କି ସେଇଗୁଡ଼ା କେତେ ଜଣ କହୁଛନ୍ତି ଯେ ଦାଗ ଫାଗ ଲିମ୍ବ କରିବ କି ଗୋଟେ ମୁଁ ଶୁଣିଛି ପର୍ସନାଲି, କଅଁଳା ବାଛୁରୀ ଗାଈର ଯୋଉ ପରିସ୍ରା ଆଣିକି ଲଗେଇବ, ସେ ଜିନିଷ କମିଯିବ। ସେମିତି କିଛି ଅଛି ନା ସେଟା ମିଥ୍?
ନାଇଁ, ସେଟା ମିଥ୍ ବୋଲି କହିପାରିବିନି, ଟ୍ରୁଥ ବୋଲି ବି କହିପାରିବିନି। କାରଣ ଦେଖନ୍ତୁ, ଘରୋଇ ଉପଚାର ଗୋଟେ ଅଛି। ସମସ୍ତେ ଲୋକ, ସମସ୍ତେ ନହେଲେ ବି ଅଧିକାଂଶ ଲୋକ ଚାହାନ୍ତି କିଛି ଗୋଟେ ହେଲା ମାନେ ଆମେ ପ୍ରଥମେ ଗୋଟେ ଘରୋଇ ଉପଚାର କରିବା। କିନ୍ତୁ ଭିଟିଲିଗୋ ଗୋଟେ ଏମିତି ଡିଜିଜ୍ ଯୋଉଟା କି ଘରୋଇ ଉପଚାରରେ ଭଲ ହବାର ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ, ବୁଝିପାରିଲେ? ଭିଟିଲିଗୋ ପାଇଁ ଆପଣଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ପ୍ରପର ଡୋଜ୍, ପ୍ରପର ମେଡିସିନର ଆବଶ୍ୟକତା ଅଛି। ଘରୋଇ ଉପଚାରରେ ଆଜି ପର୍ଯ୍ୟନ୍ତ ମୁଁ ଜଣକୁ ବି ଦେଖିନି ଯେ ଘରୋଇ ଉପଚାରରେ ଭଲ ହେଇଯାଇଛି। ହଁ, ତୁଟୁକା ଜିନିଷ, ଛୋଟିଆ ଜିନିଷରେ କ'ଣ ହେଇଥିବ। ଆଉ ଯେମିତି ଜଣେ ଅଟ୍ରିରୁ ଆସିଥିଲେ, ସେ ଯୋଉ ଅଟ୍ରି ପାଣି, ସେ କହିଲେ କ'ଣ ଟିକେ କୁଣ୍ଡିରେ ପେଲେ, ସେମାନେ ଗାଧେଇ ପଡୁଛନ୍ତି, କୁଣ୍ଡିଆଟା ଭଲ ହେଇଯାଉଛି। କିନ୍ତୁ ତାଙ୍କ ଘର ପାଖରେ ଅଟ୍ରି, ମାନେ ତାଙ୍କ ଘରଟା ଅଟ୍ରି। ମୁଁ କହିଲି, ତମେ ଗାଧେଇଛ ନା ନାହିଁ? ତେଣୁ ସେମିତି ନୁହଁ, ମାନେ ଭିଟିଲିଗୋ ହେଇଛି ମାନେ you have to take treatment.
Treatment ନେବାକୁ ପଡିବ।
ନିଶ୍ଚିତ, ନହେଲେ ହବ ନାହିଁ।
ଆଉ ଏଇ ଟ୍ରିଟମେଣ୍ଟର ଗୋଟେ ଗରିବ ଲୋକ ତା ମାଇଣ୍ଡରେ ମନେ ମନେ ପଶୁଛି, ପଇସା ମୁଁ କେତେ ଖର୍ଚ୍ଚ କର, କେତେ ଆନୁମାନିକ ଖର୍ଚ୍ଚଟା ୟା ଭିତରେ କେତେ କ'ଣ ମିନିମମ୍ ଗୋଟେ କେତେ ରହିପାରିବ କି ସମସ୍ତେ ଟ୍ରିଟମେଣ୍ଟ କରିପାରିବେ ନା ବଡ଼ ଧନୀ ଲୋକ?
ନାଇଁ, ଧନୀ ଲୋକ ଗରିବ ଲୋକ ନୁହଁ। ଟ୍ରିଟମେଣ୍ଟଟା ଆମର ବହୁତ ମିନିମମ୍ ଚାର୍ଜେସ୍, ବୁଝିପାରିଲେ? ତେଣୁ ଧନୀ ଗରିବ କିଛି ନାହିଁ। ତାପରେ ଆମେ ଗୋଟେ ହ୍ୟୁମାନ ବିଙ୍ଗ, ଆମର ବି ସିମ୍ପାଥି ଫିଲିଙ୍ଗସ୍ ଅଛି। ତେଣୁ ଆମେ ଚାହୁଁଛୁ ସମସ୍ତେ ଠିକ ହୁଅନ୍ତୁ, ବୁଝିପାରିଲେ? ଯୋଉମାନେ ଆମେ ଦେଖୁଛୁ, ଫିଲ୍ କରୁଛୁ ହୁ କ୍ୟାନଟ୍ ବିୟର, ସେମାନଙ୍କୁ ଆମେ ଫ୍ରି ବି ଦଉଛୁ, ବହୁତ ମାନେ ବହୁତ ଡିସକାଉଣ୍ଟ କରିକି ଦଉଛୁ, କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କୁ ଚାହୁଁଛୁ ଯେ ସମସ୍ତେ ଯାହାର ରୋଗ ହେଇଛି ସେ ଭଲ ହଉ, ସମସ୍ତେ ଟ୍ରିଟମେଣ୍ଟ କରିପାରିବେ ଆଫୋର୍ଡେବଲ ପ୍ରାଇସ୍।
ଆମେ ଚାହୁଁଛୁ ଯେମିତିକି ଆପଣ କରୁଛନ୍ତି, ଆପଣ ସରକାରୀ ସ୍ତରରେ କିଛି କ୍ୟାମ୍ପେନ୍ କି ତାଙ୍କ ସହିତ କୋଲାବରେସନ ହେଇକି, କାରଣ ଏଇ ଡିଜିଜଟା ଆଜିକାଲି ବହୁତ ବ୍ୟାପୁଛି ଆଉ ଏଇଟା ହ୍ୟୁମାନ ସାଇକୋଲୋଜିକୁ ଆଫେକ୍ଟ କରୁଛି ମଣିଷ ତା ତ ସେଇ ଜିନିଷର କିଛି ପ୍ରପର ଗଭର୍ଣ୍ଣମେଣ୍ଟ ସହିତ ଆପଣ କିଛି ଲାଇଫରେ ଇନିସିଏଟିଭ ନେଇଛନ୍ତି?
ବହୁତ ନାଇଁ, ଏପର୍ଯ୍ୟନ୍ତ ମୁଁ କିଛି ଚିନ୍ତା କରିନି ସେ ବିଷୟରେ। କରିବି ନାହିଁ, ଚିନ୍ତା ବି କରିନି, କାରଣ ମୁଁ ଆକୁ ପ୍ରକୃତରେ ପବ୍ଲିକ କରିନଥିଲି। ହଁ, ମୁଁ ଆର ମୋର ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ ଜାରି ରହିଛି। କିଛି ପେସେଣ୍ଟ ଯୋଉମାନେ ଭଲ ହେଇଗଲେ।
ହଁ, କିଛି କେସ୍ ଷ୍ଟଡି ଯୋଉଟା କି ଆପଣଙ୍କର ସଫଳତା।
ଯୋଉମାନେ ଭଲ ହେଇଗଲେ।
ଆଉ ଏଇଟା ଥରେ କଲା ପରେ ପୁଣି ନେକ୍ସଟ ଟାଇମ ଆସୁଛି ନା ଆପଣଙ୍କ ଟ୍ରିଟମେଣ୍ଟ?
ଶୁଣନ୍ତୁ, ଲାଷ୍ଟ 23 ଇୟର୍ସ ଭିତରେ ମୁଁ ଦେଖିଛି, ମୋ ପାଖରେ ଯୋଉମାନେ ଟ୍ରିଟମେଣ୍ଟ ହେଇଛନ୍ତି ବା ଏଇ ଯୋଉ 5-6 ଇୟର୍ସରେ ମୋର ଯୋଉ ସକ୍ସେସ ରେଟ୍ ଅଛି, ମୁଁ ଦେଖୁଛି କାହାର ରିଆପିରାନ୍ସ ହେଇନାହିଁ।
ଆଉ ଦ୍ୱିତୀୟ ଥର ବ୍ୟାକ୍ କରିନି।
ହେଇନାହିଁ। ତେଣୁ ଏଟା not theoretical, ମୋର ଏଟା କ୍ଲିନିକାଲ ଅବଜରଭେସନ ମୁଁ ଆପଣଙ୍କୁ କହୁଛି।
କାହିଁକିନା ଆଉ ଏଠି ଆପଣ କେବଳ ମେଡିସିନ ଖାଇବାକୁ ଦଉଛନ୍ତି ନା କିଛି ଲଗେଇବାକୁ ବି?
କେବଳ ଖାଇବେ।
କେବଳ ଇନଟେକ୍ କରିବେ।
କାରଣ ଲଗେଇଲେ ଭିଟିଲିଗୋ କେବେ ବି ଠିକ ହବ ନାହିଁ। କାରଣ ଜେନେରାଲି ହୋମିଓପାଥିକ ଡକ୍ଟର ଆମେ ଯୋଉ ଅଛୁ, ହୋମିଓପାଥି ଡକ୍ଟର ପାଖକୁ ଲୋକ ଏଇ ଭିଟିଲିଗୋ ନେଇକି ପ୍ରଥମେ ଆସିବା ବହୁତ କଷ୍ଟ। ଆମ ପାଖକୁ ଯେତେ ପେସେଣ୍ଟ ଆସୁଛନ୍ତି, more than 95% patient treatment କରି କରି ଥକିକି ଫେଲୁର ହେଇକି ଆସୁଛନ୍ତି, ବୁଝିପାରିଲେ? ତ ଆମେ ତାଙ୍କ କତିରୁ ଦେଖୁଛୁ, ସେମାନେ ବହୁତ ସାରା ମେଡିସିନ ଲଗେଇଛନ୍ତି, ସେ କ୍ରିମ ହଉ, ଅଏଲ ହଉ।
ସ୍ଟେରଏଡ ସାଇଡ ଇଫେକ୍ଟ ବି ବହୁତ ସାରା ପାଇଛନ୍ତି।
ତେଣୁ ଆମେ ଷ୍ଟ୍ରିକ୍ଟଲି ମନା କରୁଛୁ, ଆମ ପାଖରୁ ଯଦି ଟ୍ରିଟମେଣ୍ଟ କରିବେ ଆପଣ, ଆମେ ତ ଦେବୁନି, ଆପଣ ଲଗେଇବେ ବି ନାହିଁ।
ଓନ୍ଲି ଇନଟେକ୍ କରିବେ।
ଓନ୍ଲି ଇନଟେକ୍।
ୟାର କିଛି ସାଇଡ ଇଫେକ୍ଟସ ନାହିଁ। ୟା ସହିତ ଆମେ ଆଉ ଅଲଗା ମେଡିସିନ ଆମର ଯାହା ବି ଆମେ ସେସବୁ ଜିନିଷ ବି
କରିପାରିବେ। କରିପାରିବେ, କିନ୍ତୁ ଭିଟିଲିଗୋ ପାଇଁ କିଛି ନାହିଁ, ମୁଁ ଯାହା ଦେବି ସେତିକି।
ଆଜ୍ଞା, ହଁ, ଭିଟିଲିଗୋ ବି ଆପଣ ଯାହା ଦେବେ, କିନ୍ତୁ ସାଇଡ ଅନ୍ୟ ଯୋଉ ମେଡିସିନ ଚାଲିଥିବ, ସେ ପେସେଣ୍ଟ କଣ୍ଟିନ୍ୟୁ କରିପାରିବ।
ବାସ୍, ବାସ୍। କିଛି ବନ୍ଦ କରିବାର ନାହିଁ, ନାଇଁ। ସବୁ କରିପାରିବେ।
ଆଉ ଆମେ ଆପଣଙ୍କର ଗୋଟେ କିଛି ସକ୍ସେସ୍ କେସ୍ ଷ୍ଟଡି ଯୋଉଟାକି ଆପଣ ଏଇ ବର୍ଷ 5 ବର୍ଷ ଭିତରେ କରିଛନ୍ତି, ତାଙ୍କ ବ୍ୟାକ୍ ହେଇନି, ଏମିତି କିଛି ଆପଣ କହିବେ ଯେ ହଁ, ସେ ଏଇ ଲେବୁଲ ଆସିଥିଲେ, ତାଙ୍କର ହାତ ଯେମିତି ଆପଣ କହିଲେ ଦି ହାତ ଥିଲା, ମାସେ ଖାଇଲେ ତାଙ୍କର କମିଗଲା, ତ ସେମିତି ଆଉ କିଛି ଯାହାର 50% ହେଇଯାଇଥିବ ଆପଣ ସେମିତି?
ଭିଟିଲିଗୋରେ?
ହଁ।
ଭିଟିଲିଗୋରେ ମୋର ଦେନ୍ 1000 ମ୍ୟାଡାମ ଆମ ପାଖରେ କେସ୍ ଅଛି, ରେକର୍ଡ ଅଛି, ମାନେ ଭିଡିଓ ରେକର୍ଡିଂ ଅଛି, ଯୋଉମାନେ ଭଲ ହେଇସାରିଛନ୍ତି, ବୁଝିପାରିଲେ? ରେକର୍ଡ ହେଇକି ଅଛି, ବଟ୍ it will patient
ହଁ, ସେଇଟା ତାଙ୍କ ଆନ୍ସର ନ ମିଳିଲେ ହବନି, କିନ୍ତୁ
ଆମେ ଚାହୁଁନୁ ସେଟା ଗୋଟେ, ଯେହେତୁ ଗୋଟେ ଭେରି ସେନ୍ସିଟିଭ ଜିନିଷ ନା, ତେଣୁ ଆମେ ତାକୁ ଓପନ କରିବାକୁ ଚାହୁଁନୁ। ଯୋଉମାନେ ପର୍ସନାଲି ଇଣ୍ଟରେଷ୍ଟ ନେଇ କହୁଛନ୍ତି ଆମର, ଆପଣ ଦେଖାନ୍ତୁ ଲୋକଙ୍କୁ, ଲୋକମାନେ ଜାଣନ୍ତୁ ଏତେ ସୁନ୍ଦର ଟ୍ରିଟମେଣ୍ଟ ହେଇପାରୁଛୁ, କେବଳ ସେଇମାନଙ୍କର ଆମେ ଶୋ କରୁଛୁ, ଅଦରୱାଇଜ ସେଗୁଡ଼ା ସବୁ।
ଆଉ ଏଇ ଯୋଉ ଛୋଟ ପିଲାଙ୍କ କେସରେ ହେଇଯାଉଛି, ଆଉ ଗୋଟେ କଥା, ଆମେ ସମସ୍ତେ ମା ମାନେ ଘରେ ବି କହନ୍ତି ମାଛ ସହିତ କ୍ଷୀର ଖାଇଦେଲ କି ଅଣ୍ଡା ସହିତ ଖାଇଲେ ଏଗୁଡ଼ା, ସେଇଟା କିଛି ଟ୍ରୁ ନା?
ସେଟା ବହୁତ, ସେଟା ଏକଦମ ଟ୍ରୁ।
ଟ୍ରୁ?
ଏକଦମ ଟ୍ରୁ।
ଆଚ୍ଛା ସାର୍।
ଯୋଉଟା ଅଛି, ସେଟା ପୂର୍ବରୁ ଆମ ସାଧୁ ସନ୍ତ ମାନେ ଲେଖିଛନ୍ତି, ଆୟୁର୍ବେଦିକରେ ବି ଲେଖା ହେଇକି ଅଛି, କିଛି ଖାଦ୍ୟ ଆପଣ ମିସମ୍ୟାଚ୍ ଖାଦ୍ୟ, ସେଗୁଡାକ ଆମେ ମାନିବାକୁ ପଡିବ।
କଣ କଣ ଯେମିତି ଟିକେ କୁହନ୍ତୁ ଆମ ଲୋକ।
Clinically ଏଇ ଯୋଉ ମୋର ତା ଭିତରେ ବେଶୀ ଇଏ ନାହିଁ, ଯେହେତୁ ମୁଁ ଏଇ ଯେମିତି କହିଲେ ଦହି ସାଙ୍ଗରେ ଆଇଁଷ, ରାତିରେ ସେ ଯୋଉ ଘିଅ ସାଙ୍ଗରେ ଯେମିତି ମଟନ ଫଟନ, ଏଗୁଡା ବହୁତ ଅଛି, ସେଗୁଡା ଅଛି, ସେଗୁଡା ଖାଇବା କଥା ନୁହେଁ।
ତଥାପି କୋଉଟା ଆପଣ କୁହନ୍ତୁ। ମାଛ ମାଛ
ମୋର ଟିକେ ସେ ବିଷୟରେ ବେଶୀ ନଲେଜ ନାହିଁ। ବଟ୍ ମୁଁ ଚାହେଁ ନେଚୁରାଲି ଆମେ ସମସ୍ତେ ଇଏ ହେଇକି ରହିବା। ଅଛି, ତାର ଇଫେକ୍ଟ ଅଛି, ନିଶ୍ଚିତ ଅଛି।
ଆପଣ ଆମକୁ କ୍ୱିକଲି ଟିକେ କୁହନ୍ତୁ ଯେ ହଁ, ଏଇ ଫାଇନାଲ ଆମକୁ କେମିତି ସଚେତନ ରହିବାର ଅଛି, କଣ କଣ ଡାଏଟ୍ ପ୍ରିକସନ ଆମେ ନବା ଆଉ କେମିତି ଏଇ ରୋଗରୁ ନିଜକୁ ବଞ୍ଚେଇ ପାରିବା। ହଁ, ଡାଏଟ୍ ପ୍ରିକସନ
ମାନେ ଦେଖନ୍ତୁ, ଗୋଟେ ଭୋଜି କଥା ଏକ୍ଜାମ୍ପଲ ଦଉଛି। ଆପଣ ଗୋଟେ ଭୋଜି ହେଇଛି, ସେଥିରେ ବହୁତ ସାରା ଆଇଟମ ହେଇଛି। ଆମେ ଗଲେ, ନନଭେଜ ବି ଖାଇଲେ, ନନଭେଜ ଖାଇକି ସେଠି ଆଇସ୍କ୍ରିମ ଖାଇଲେ। ହଁ, ତାପରେ
ଯେମିତି କହନ୍ତି, ଖାଇସାରିଲା ପରେ ହଜମ କରିବା ପାଇଁ ଆଇସ୍କ୍ରିମ ମିଠାଟା ଟିକେ
ହଜମ କରିବା ପାଇଁ ଆଇସ୍କ୍ରିମ ଏତେ ଗୋଟେ ରଙ୍ଗ କନସେପସନ।
କହନ୍ତି ଏନି ମିଠା
ଆପଣ ହଜମ ପାଇଁ କଣ ଦରକାର ନା ଗରମ ଦରକାର। ଚା ପିଇଲେ ଚଳିବ, ସୁପ୍ ପିଇଲେ ଚଳିବ, କିନ୍ତୁ ଆଇସ୍କ୍ରିମ ଯଦି ଖାଇବେ ହଜମ ବିଲକୁଲ ହବନି। ବୁଝିପାରିଲେ?
ଆଚ୍ଛା ଆଚ୍ଛା।
ତେଣୁ ଟିକେ ଜଗି ରଖିକି ଚଳିବାକୁ ପଡିବ। ଖାଦ୍ୟ ଉପରେ ଆମକୁ କନସିୟସ୍ ହେବାକୁ ପଡିବ। ଗୋଳେଇ ମିଶେଇ ବହୁତ ସାରା ଆଇଟମ ନ ଖାଇକି, ହଁ, ତେଲ ମସଲା ଉପରେ ଟିକେ ଗୁରୁତ୍ୱ ଦେବା। ସବୁଠାରୁ ମୁଁ ଗୁରୁତ୍ୱ ଦିଏ କଣ କି ଆମେ ବାହାର ଖାଦ୍ୟକୁ ସବୁବେଳେ ଆଭଏଡ କରିବା, ବୁଝିଲେ? ବାହାର ଖାଦ୍ୟ, ଅତ୍ୟଧିକ ତେଲ ମସଲା, ସ୍ପାଇସ୍ ଫୁଡ, ଆଉ ମଇଦା, ଚିନି, ଏଗୁଡ଼ାକୁ ଟିକେ ଆଭଏଡ କରିବା। ମୁଁ ସମସ୍ତଙ୍କୁ, କେବଳ ଭିଟିଲିଗୋ କେସ୍ରେ ନୁହଁ, ପ୍ରାୟ କେସ୍ରେ କହେ। ଦେଖନ୍ତୁ, ଗୋଟେ ଫିମେଲ ମାନଙ୍କର ବର୍ତ୍ତମାନ ଗୋଟେ କମନ ଡିଜିଜ ପିସିଓଏସ୍।
ହଁ, ସେଇଟା ତ ଆଜିକାଲି ହେଇଯାଉଛି।
କରୁଥିଲେ।
କାହିଁକିନା ପୁଅ ମାନଙ୍କର ହେଇଗଲେ ଚଳୁଛି, ଝିଅ ମାନଙ୍କର ତ ପୁରା ଜିନ୍ସ ପାଖେ ହେଇଯାଉଛି।
ନା, 90% ଗର୍ଲସ ମୁଁ ମାର୍କ କରୁଛି ଯେଉଁମାନଙ୍କର ଇରେଗୁଲାର ପିରିୟଡ୍ସ, ଯେଉଁମାନଙ୍କର ଆମେ ସୋନୋଗ୍ରାଫି କରିବାକୁ ଦେଖୁଛୁ, ପ୍ରାୟ କେସ୍ ଆମେ ଦେଖୁଛୁ ବାଇଲେଟରାଲ ପିସିଓଏସ୍, ବୁଝିପାରିଲେ? ଏହାର ପ୍ରମୁଖ କାରଣ ହେଉଛି, ଏ ବି ବର୍ତ୍ତମାନ ଭିଟିଲିଗୋର ଆମର ଚାଲିଛି, ତେଣୁ ଆମେ କହିବା କଥା ନୁହଁ, but lack of physical exercise, ଆଉ ଗୋଟେ ହେଉଛି ଇଜି ଫୁଡ ବା ଫାଷ୍ଟ ଫୁଡ। ଏଇ ଦିଟା ଜିନିଷ ହେଉଛି ମେନ୍ କଜ୍ ପିସିଓଏସ୍ ର। ମୁଁ ବହୁତ ଥର ବି ମୋର ନିଜର ପର୍ସନାଲ ଭିଡ଼ିଓରେ କହିଛି, ଯଦି ଆମେ ଫିଜିକାଲ ଏକ୍ସରସାଇଜ କରିବା, ବାହାର ଖାଦ୍ୟକୁ ଆଭଏଡ କରିବା, ତାହେଲେ ଅନେକାଂଶରେ ଆମେ ପିସିଓଏସ୍ କୁ ବି ଆଭଏଡ ହେଇପାରିବ, ଆଭଏଡ ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ।
ଆଉ ଯଦି ହେଇଗଲା, ସିଏ ଆଉ ଭଲ ହବାର ଭଲ କିନ୍ତୁ ହେଇପାରିବ chance ଅଛି।
ହବା କଷ୍ଟକର। ହେଇପାରିବ। ନିଶ୍ଚିତ ହେଇପାରିବ, 2 ବର୍ଷ 3 ବର୍ଷ ଲାଗିବ।
ଯୋଉ ସେ ସୋସିଆଲ ମିଡିଆ ଭାଇରାଲ ହେଇ ବୁଲୁଛି, ଏଇ ଅଏଲ ଲଗାନ୍ତୁ, ଭିତରୁ କୋଲାଜେନ ଲେବୁଲ ବାଲାନ୍ସ ହେଇଯିବ।
ଶୁଣନ୍ତୁ, ସେଗୁଡା ତ ଭାଇରାଲ କରିବା ପାଇଁ ବା ଭିଡିଓଟେ ବନେଇବା ପାଇଁ ପଇସା ପଡୁନି ନା।
ଆଜ୍ଞା ଆଜ୍ଞା
ଆପଣ କିଛି ବି କହିପାରିବେ। ଆଉ ଆମେ ଲୋକମାନେ ଏତେ ସରଳ ବିଶ୍ୱାସୀ, ଯାହା ବି ୟୁଟ୍ୟୁବରେ ଆସିଲା
ଯାହା ହେଇଛି ସେ ଭାବିବେ ଆମେ ଟିକେ experiment କରିବା ଆଉ।
ଇଜିଲି, ବହୁତ ଇଜିଲି। ବହୁତ ମାନେ ହସ ବି ଲାଗେ, କ୍ଲିନିକରେ ଲୋକମାନେ ସବୁ ଭିଡିଓ ଦେଖିକି ଏମିତି ସବୁ କରନ୍ତି। ତେଣୁ ସେଗୁଡା ଜଷ୍ଟିଫାଏଡ ନୁହଁ। ଆଟଲିଷ୍ଟ ଯାହା ବି ହଉ, ଗୋଟେ ପ୍ରଫେସନାଲ ଡକ୍ଟରକୁ ତ ଆପଣ ମିଟ୍ କରନ୍ତୁ। ତାଙ୍କର ତ ସଲାହ ନିଅନ୍ତୁ, କଣ ସେ କହୁଛନ୍ତି। ମେଡିସିନ ଖାଆନ୍ତୁ ବା ନ ଖାଆନ୍ତୁ, ଆଟଲିଷ୍ଟ ଏଇ ଭିଟିଲିଗୋରେ ବି ଲୋକମାନେ ବହୁତ କିଛି କରି ପକଉଛନ୍ତି ଘରୋଇ ଚିକିତ୍ସା।
ହଁ, ଯେମିତି ତମ୍ବା ପାତ୍ର, ଲିମ୍ବ ପତ୍ର।
ନାଇଁ, ତମ୍ବା
ନାଇଁ, ମୁଁ ଦେଖିଛି ଭିଡିଓରେ, ଲିମ୍ବ ପତ୍ର ବାଟିକି ତମ୍ବା ପାତ୍ର ହେଇକି ତାକୁ ଇନଟେକ୍ କଲେ ଚର୍ମ ରୋଗ ପଳେଇବ। ଗାଧେଇବାରେ ତ ବାହାର ଡିଜିଜ ଟା ଚର୍ମ ରୋଗ
ଶୁଣନ୍ତୁ, ଏମିତି ବହୁତ ମୁଁ ଗ୍ୟାରେଣ୍ଟେଡ ଦେଖୁଛି, ମାନେ ଭିଡିଓ ସେମାନେ ଗ୍ୟାରେଣ୍ଟି ସଜାସଜି ହେଇ ଟୋପି ଫୋପି ପିନ୍ଧି, ବଟ୍ କିଛି ତାର ଇଫେକ୍ଟ ନାହିଁ।
Guarantee ଦଉଛନ୍ତି, ପୁରା ପଳେଇବ।
ସେଇ ଲୋକମାନେ ଆସିକି କହିଛନ୍ତି, ସାର୍, ଏଇଆ କହୁଥିଲେ, ଆମେ କଲୁ କାହିଁ? ବୁଝିପାରିଲେ? ତେଣୁ
ତ ପ୍ରତ୍ୟେକର ଗୋଟେ ମେଡିକାଲ ସାଇନ୍ସ ଅଛି ଆଉ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି।
ଆଟଲିଷ୍ଟ ମିନିମମ୍ ଏତିକି ତ କରିପାରିବା ଆମେ, ଜଣେ ଡକ୍ଟରଙ୍କର ପରାମର୍ଶ ନେଇପାରିବା, ବୁଝିପାରିଲେ ନା? ସେଇଟା ନିହାତି ଦରକାର, ନହେଲେ ଅସୁବିଧାର ସମ୍ମୁଖୀନ ହବା ଆମେ।
ଠିକ ଅଛି, ଆମେ ଏଇଠି ରଖିବା। ଆପଣ ଏତେ ସମୟ ଦେଲେ, ଆପଣଙ୍କ ଟାଇମ ପାଇଁ ଧନ୍ୟବାଦ।
Thank you.
ତ ପରିଶେଷରେ ଆମେ କହିବା ଯେ ଭିଟିଲିଗୋ କୌଣସି ଅଭିଶାପ ନୁହେଁ କି ଭିଟିଲିଗୋ କୌଣସି ଛୁଆଁ ରୋଗ ନୁହେଁ। ୟାକୁ କେବଳ ଦରକାର ଟିକେ ସଚେତନତା ହେବା ଦରକାର। ଆମେ ସମସ୍ତେ ତାଙ୍କ ମାନସିକତାକୁ ବୁଝିକି ତାଙ୍କୁ ପ୍ରପର ଟାଇମରେ ପ୍ରପର ଟ୍ରିଟମେଣ୍ଟ ହେଲେ ଭିଟିଲିଗୋ ରୋଗ ସମ୍ପୂର୍ଣ୍ଣ ଭଲ ହେଇଯାଇପାରିବ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ସାର୍ଙ୍କ ନମ୍ବର ଆମେ ଆମ ସ୍କ୍ରିନରେ ଦେଇଦେବୁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଆମକୁ। ଆପଣ ମେଲ୍ ବକ୍ସରେ ଲେଖିକି ଦିଅନ୍ତୁ ଆପଣଙ୍କର କ'ଣ ସମସ୍ୟା ହେଇଛି, ସାର୍ ଆପଣ ଡାଇରେକ୍ଟ ସମାଧାନ ଦେବେ। ଏତିକି ରହିଲି, ପୁଣି ଆଉଥରେ ଆଉ ଗୋଟେ ଅଧ୍ୟାୟ ଦେଖାହବ। ନମସ୍କାର।